ଗତକାଲି ଗୋପାଳପୁର ଥାନାରେ ଗୋଟେ ଅଭିଯୋଗ ଆସିଥିଲା। ଆନିମଲ୍ ରାଇଟ୍ ଆକ୍ଟିଭିଷ୍ଟ କିଛି ଲୋକଙ୍କର ତରଫରୁ ଗୋଟେ ଅଭିଯୋଗ ଆସିଥିଲା, ବ୍ରହ୍ମପୁର ୟୁନିଭର୍ସିଟି ଭିତରେ କୁକୁରକୁ ବାନ୍ଧିକି ରଖୁଛନ୍ତି, କିଛି 20ରୁ ଅଧିକ କୁକୁରକୁ ବାନ୍ଧିକି ରଖୁଛନ୍ତି, ମୁହଁ ଗୋଡ଼ ସବୁ ୱାୟାରରେ ବାନ୍ଧିକି ରଖିଲେ, ସେମିତି ଅଭିଯୋଗ ଥିଲା। ଆଉ ସେଇ ସମୟରେ ଏମାନେ ଯେତେବେଳେ ରେସ୍କ୍ୟୁ ପାଇଁ ଗଲେ, ସେତେବେଳେ ଏଇଟା ଗର୍ଲସ ହଷ୍ଟେଲ ଭିତରେ, ୟୁନିଭର୍ସିଟି ଗର୍ଲସ ହଷ୍ଟେଲ କ୍ୟାମ୍ପସ୍ ଭିତରେ ଘଟଣା ଘଟିଛି ବୋଲି ସେ ଗର୍ଲସ ହଷ୍ଟେଲର ଝିଅମାନେ ତାଙ୍କ ବି ଗୋଟେ ଅଭିଯୋଗ ରଖିଲେ। ଏ ଯେଉଁ ଆକ୍ଟିଭିଷ୍ଟ ଭିତରେ ଯେଉଁ ପୁରୁଷମାନେ କିଏ ଥିଲେ, ତାଙ୍କେ ଗର୍ଲସ ହଷ୍ଟେଲ ଭିତରେ ବିନା ପରମିସନରେ ଆସିଲେ ଆଉ ତାଙ୍କର ଭିଡ଼ିଓ ମଧ୍ୟ ସୁଟ୍ କଲେ, ସେମିତି ଅଭିଯୋଗ ଥିଲା। ସୋ ଦୁଇଟା ଯାକର ଆମେ ନୋଟ୍ କରିକି ରଖୁଛୁ। ଯଦି ସେମାନେ ରିପୋର୍ଟ କରିବେ, ଆଜ୍ ପର୍ ଲ ଆମେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କରିବୁ।